ବାଲେଶ୍ୱର ପୌରପାଳିକାରେ ନିମ୍ନମାନର କାମ ଏବଂ ପ୍ରଶାସନର ସ୍ଥାଣୁତାକୁ ନେଇ ବାଲେଶ୍ୱର ଟାଉନ କଂଗ୍ରେସର ଉଦ୍ବେଗ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ଏବଂ ଆନ୍ଦୋଳନର ଦେଲେ ଚେତାବନୀ। ବାଲେଶ୍ୱର ପୌରପାଳିକାର 31 ଗୋଟି ୱାର୍ଡରେ ସରକାରଙ୍କର ବିକାଶମୂଳକ କାର୍ଯ୍ୟର ନିୟମ ଅନୁଯାୟୀ ଶେଷ କରିବା ଦାବିରେ ଟାଉନ କଂଗ୍ରେସ ପକ୍ଷରୁ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ପୌର ପରିଷଦକୁ ମହାନଗର ନିଗମ ଘୋଷଣା କରାଯାଇ ପାରୁନାହିଁ। ତୁରନ୍ତ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମ ଘୋଷଣା, ପୌର ପରିଷଦର ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ମାସ ପରିଷଦ ବୈଠକ ଡକାଯାଇ ଆଇନକୁ ସମ୍ମାନ ଜଣାଇବା, ପୌର ପରିଷଦର ସମ୍ବିଧାନର ଧାରା 71/2 ଅନୁଯାୟୀ ମାସିକ ବୈଠକର ବିବରଣୀ 3 ଦିନ ମଧ୍ୟରେ ବିବରଣୀକୁ ଜିଲ୍ଲାପାଳ, ନଗର ଉନ୍ନୟନ ବିଭାଗ ଏବଂ ପରିଷଦମାନଙ୍କୁ ଠିକ୍ ସମୟରେ ଦିଆ ନଯାଇ ପୌର ପରିଷଦର ଗଣତାନ୍ତ୍ରିକ ଅଧିକାରକୁ ଉଲ୍ଲଂଘନ କରାଯାଉଛି। ପୌର ପରିଷଦର ପାନୀୟ ଜଳ ପିଇବା ଉପଯୋଗୀ ହୋଇନଥିବାରୁ ପ୍ରତ୍ୟେକ ସାହିରେ କାଦୁଅ ପାଣିକୁ ଲୋକମାନେ ଛାଙ୍କି ବ୍ୟବହାର କରୁଛନ୍ତି। ତେଣୁ ଏହି ପାନୀୟ ଜଳର ସଙ୍କଟକୁ ଧ୍ୟାନ ଦେଇ 15 ଦିନ ମଧ୍ୟରେ ଏହାର ସୁଧାର କରିବା ପାଇଁ ବରିଷ୍ଠ କାଉନସିଲର ତଥା କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା ଦାବି କରିଥିଲେ।
ଆମେ 15ଟି ଦାବି ଦେଇଛୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ, 15ଟା ଦାବି ଦେଇଛୁ। ପ୍ରଥମ ଦାବି ହେଲା, ଆମର ବାଲେଶ୍ୱର ମ୍ୟୁନିସିପାଲିଟି 150 ବର୍ଷର ମ୍ୟୁନିସିପାଲିଟି, ସର୍ବ ପୁରାତନ ମ୍ୟୁନିସିପାଲିଟି, ଆକୁ ମହାନଗର ନିଗମର ମାନ୍ୟତା ଦେବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମେ ଦେଇଛୁ, ପରିମଳ ବିଷୟରେ ଦେଇଛୁ। ଆପଣମାନେ ଦେଖିଥିବେ, ବାଲେଶ୍ୱର ସହରର 31ଟି ୱାର୍ଡ଼ର ପରିମଳର ଅବ୍ୟବସ୍ଥା ଏତେ ଅବ୍ୟବସ୍ଥା ଯେ କହିହେବନି, ସେ ଭାଷାରେ କହିହେବନି। ଆପଣମାନେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ ପରିମଳର ଅବସ୍ଥା ଏକଦମ ଶୋଚନୀୟ ହେଇଯାଇଛି। ତୃତୀୟରେ ପାଣି। ପାଣି ଦେଖନ୍ତୁ, ସବୁ ୱାର୍ଡ଼ର ଗୁଡ଼ିଆ ପାଣି ବାହାରୁଛି, ତାକୁ ଲୋକମାନେ ଫିଲ୍ଟରିଂ କରି ଛାଞ୍ଚି ଖାଉଛନ୍ତି। ବହୁବାର ଆମେ କହୁଛୁ, ତାକୁ କେହି ଶୁଣୁନାହାନ୍ତି। ଆଉ ଅନ୍ୟାନ୍ୟ କଥା କହିବି, ଗେଷ୍ଟ ହାଉସ୍ କଥା କହିବି। ଆମ ବାଲେଶ୍ୱର ମ୍ୟୁନିସିପାଲିଟି ଗୋଟେ ଗେଷ୍ଟ ଅଛି, ବହୁତ ପୁରାତନ ଗେଷ୍ଟ ହାଉସ୍। ସୁକୁମାର ନାୟକ ତାକୁ ତିଆରି କରିଥିଲେ 1985 ମସିହାରେ। ସେତେବେଳେ ମଧ୍ୟ ମୁଁ କାଉନସିଲର ଥିଲି, ଦିଆହେଇଥିଲା। ବର୍ତ୍ତମାନ ତାକୁ 3 ଲକ୍ଷ ଟଙ୍କାରେ ଦିଆହେଇଥିଲା। ମାତ୍ର ମାସକର ପଇସା, 2 ମାସର ପଇସା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆଉ ପଇସା ଦେଇପାରିଲେନି, ବାଧ୍ୟ ହେଇକି ଛାଡ଼ିଦେଲେ ଏବଂ 2 ବର୍ଷ ହେଲା ତା ଫାଙ୍କା ପଡ଼ିଛି, ଯେଉଁଟାକି ଭୂତଖାନା ହେଇଯାଇଛି। ଏ କଥା କାହାକୁ ଆମେ କହିବା? ବାରମ୍ବାର କାଉନସିଲରେ ମୁଁ ନିଜେ ଉତ୍ଥାପନ କରେ ଏବଂ ତାକୁ ଉତ୍ଥାପନ କରନ୍ତି ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ। ତାକୁ ବିଚାରକୁ ନିଆଯାଉନି, ସେ ଭୂତଖାନା ହେଇକି ପଡ଼ିଛି। ଆପଣ ଦେଖନ୍ତୁ, ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ଗାନ୍ଧୀ ସ୍ମୃତି ଭବନ, ସେଠି 10ଟି ବସ୍ ଆସିଥିଲା। ସେ ବସ୍ ଗୁଡ଼ିକ କୁଆଡ଼େ ଗଲା ଜଣା ନାହିଁ। ବର୍ତ୍ତମାନ ଦୁଇଟି ବସ୍ ଅଛି, ଅନ୍ୟାନ୍ୟ ବସ୍ ସବୁ କୁଆଡ଼େ ଯାଇଛି ତା ପତ୍ତା ନାହିଁ। ଆଉ କଥା କହିବି, ସାବିତ୍ରୀ ସ୍କୁଲ ପାଖ ରାସ୍ତା। ଏ ବାଲେଶ୍ୱର ମ୍ୟୁନିସିପାଲିଟିର କର୍ମଚାରୀମାନେ କ'ଣ ଯାଇପାରୁନାହାନ୍ତି? ସେ ରାସ୍ତାର ଦେଖୁନାହାନ୍ତି ୱାର୍ଡ଼ର ଅବସ୍ଥା କ'ଣ ହେଇଛି? ସେ ୱାର୍ଡ଼ର ଅବ୍ୟବସ୍ଥା ବିଷୟରେ ସେ ସେଠାକାର ଲୋକମାନଙ୍କ ପାଖକୁ ଯାଆନ୍ତୁ, ଆପଣମାନେ ବୁଝିବେ କେଉଁ ଭଳି ଅବସ୍ଥା ଘଟିଛି। ଲୋକ ଯାଇପାରୁ, ଯେଉଁଠି ଯିବ ସେଇଠି ସାଇକେଲ ହେଉ, ଗାଡ଼ି ହେଉ, ଆପଣଙ୍କର ବାଇକ୍ ହେଉ, ଯାହା ହେଉ, ଧଡ଼ ଧାଡ଼ ଧଡ଼ ଧାଡ଼ ହେଇକି ପଡ଼ିବ। ବର୍ଷେ ତଳେ ସେ କାମ ହେଇଥିଲା। ଏତେ ସେ ହେଉଛନ୍ତି ଆମର ଗୌରୀ ଦାସ କାଉନସିଲର, ବିଜେପି ଦଳର କାଉନସିଲର, କିନ୍ତୁ ଦଳୀୟ କାଉନସିଲର ହେଇ ମଧ୍ୟ ସେଟା ଅତ୍ୟନ୍ତ ଶୋଚନୀୟ। ସେ ମଧ୍ୟ କାଉନସିଲରେ କହୁଛନ୍ତି ଗୌରୀ ଦାସ, ସନ୍ଦେହ ନାହିଁ, ସେ ଦାବି କରୁଛନ୍ତି। ତା ସହିତ ମୁଁ ମଧ୍ୟ ଦାବି କରୁଛି ସେ ରାସ୍ତାକୁ ତିଆରି କରିବା ପାଇଁ। ଏଇ ସବୁ ବିଷୟରେ ଆମେ ଦେଇଛୁ ଏବଂ ବିଶେଷ କରି ଦେଇଛୁ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ମହାନାଳ, ଏ ମହାନାଳ ଆପଣ ଯାଇକି ଦେଖନ୍ତୁ, ବର୍ତ୍ତମାନ ମହାନାଳ ସଫେଇ ଚାଲିଛି, 50 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି। ସେ ଟେଣ୍ଡର ଯିଏ ନେଇଛି ସେ କାର୍ଯ୍ୟ କରୁଛି, କିନ୍ତୁ ମହାନାଳକୁ ଯେଉଁମାନେ ଅବରୋଧ କରିଛନ୍ତି ତାକୁ ଭଙ୍ଗାଯାଉନାହିଁ। ଏ କଥା କେହି ଶୁଣୁନାହାନ୍ତି। ଏ କଥା ଯଦି ନ ଶୁଣିବେ, ବାଧ୍ୟ ହେଇକି ଆମେ ଯିବୁ ଏଠିକି, ଜିଲ୍ଲାପାଳଙ୍କୁ ଦେଖା କରିବୁ। ଆଉ ବାଲେଶ୍ୱର ମ୍ୟୁନିସିପାଲିଟିର ଆଇନ କଥା କହିବି। ବାଲେଶ୍ୱର ମ୍ୟୁନିସିପାଲିଟିର ଆଇନ ଅନୁସାରେ ଆଇନକୁ ଉଲ୍ଲଂଘନ କରାଯାଉଛି। ଆମର ମିଟିଂ ପ୍ରତି ମାସର ଥରେ ହେବା କଥା ଏବଂ ସେ ତାରିଖ ଅଛି, ଧାରା ଅଛି, ତାରିଖ ଅଛି, ତାରିଖକୁ ମାନୁନାହାନ୍ତି। ଯଦି ସୋମବାର ମିଟିଂ କରିବା କଥା ମଙ୍ଗଳବାର କରୁଛନ୍ତି, ଶୁକ୍ରବାର କରୁଛନ୍ତି, ମାନେ ମ୍ୟୁନିସିପାଲିଟିର ଆଇନକୁ ମାନୁନାହାନ୍ତି। ମ୍ୟୁନିସିପାଲିଟିର ଆଇନ ଅଛି, ମିଟିଂ ଯେବେ ହେବ 3 ଦିନ ଭିତରେ କାଉନସିଲ୍ ରିଜଲ୍ୟୁସନ୍ ସବୁ କାଉନସିଲର, ନଗର ଉନ୍ନୟନ ବିଭାଗ, ଜିଲ୍ଲାପାଳକୁ ଦିଆଯିବ। ଏଟା ଆଜିକି 22 ମସିହା ପାଖରୁ ଟିଲ୍ ଡେଟ୍ ଏ ମ୍ୟୁନିସିପାଲିଟି ଦେଇପାରୁନି। ଏ ଆଇନକୁ ଉଲ୍ଲଂଘନ କରିବାରେ ମାଷ୍ଟର। ଆ ପାଇଁ ଦାୟୀ ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍। ଚେୟାରମ୍ୟାନର ଦସ୍ତଖତ ଯାଉଛି, ଏକ୍ଜିକ୍ୟୁଟିଭ୍ ଅଫିସର ଦସ୍ତଖତ ଯାଉଛି। 15 ଦିନ ଭିତରେ କଂଗ୍ରେସ ଦଳ ତରଫରୁ ଏଠି ଆସିକି ନୋଟିସ୍ ଦେଇକି ଧାରଣା ଦେବୁ। ତାପରେ ଦରକାର ପଡ଼ିଲେ ଆକୁ ଲକଅପ୍ କରିବୁ, ବନ୍ଦ କରିବୁ।
ସେହିପରି ଶେଷ ଥର ପାଇଁ 2025 ମସିହା ମାର୍ଚ୍ଚ ମାସ 18 ତାରିଖରେ ବାଲେଶ୍ୱର ପୌର ପରିଷଦର ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ଟେଣ୍ଡର କରାଯାଇଥିଲା।
କିନ୍ତୁ ଅଦ୍ୟାବଧି 2026 ମସିହାରେ ପରିଷଦର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କୌଣସି ଟେଣ୍ଡର ବାହାର କରାଯାଇ ନାହିଁ। ତେଣୁ ପୌର ପରିଷଦର ବିକାଶରେ ବାଧା ଉପୁଜୁଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ବାକି ଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବା ପାଇଁ କଂଗ୍ରେସ ଦଳ ଦାବି କରିଛି। ସମସ୍ତ 15 ଗୋଟି ଦାବି ଆସନ୍ତା 15 ଦିନ ଭିତରେ ଆରମ୍ଭ କରା ନଗଲେ ବାଲେଶ୍ୱର ଟାଉନ କଂଗ୍ରେସ ପୌର ପରିଷଦ ସମ୍ମୁଖରେ ଧାରଣାରେ ବସିବ ବୋଲି ବାଲେଶ୍ୱର ଜିଲ୍ଲା କଂଗ୍ରେସର ଟାଉନ ସଭାପତି ଅନୁ ସ୍ୱାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏ ଯେଉଁ 4 ବର୍ଷ ହେଲା ବାଲେଶ୍ୱର ମ୍ୟୁନିସିପାଲିଟି ରାଜନୈତିକ ଗୋଟେ ପଶାପାଲି ଭିତରେ ବାଲେଶ୍ୱର ମ୍ୟୁନିସିପାଲିଟି ମାନେ ଖତ ଖାଇବାକୁ ବସିଲାଣି, କହିବାକୁ ଗଲେ ଖତ ଖାଇବାକୁ ବସିଲାଣି। ଏଠି କୌଣସି ବିକାଶମୂଳକ କାର୍ଯ୍ୟ ହେଉନି, କେବଳ ରାଜନୀତି ହେଉଛି। ଏଠି ବିଜେଡ଼ି ବିଜେଡ଼ି ଭିତରେ, ବିଜେଡ଼ି ବିଜେପି ମିଶିକି ରାଜନୀତି କରୁଛନ୍ତି ଏବଂ ରାଜନୀତି କରିକି ତାଙ୍କ ନିଜ ସ୍ୱାର୍ଥ ପାଇଁ ଏ ମ୍ୟୁନିସିପାଲିଟିକୁ, ଯେଉଁ ସର୍ବପୁରାତନ ମ୍ୟୁନିସିପାଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମ୍ୟୁନିସିପାଲିଟିରେ ଗାରିମା ଆଉ ନାହିଁ। ଏମାନେ ନା ଲୋକଙ୍କ କଥା ଚିନ୍ତା କରୁଛନ୍ତି, ନା ରାସ୍ତାଘାଟ, ଯେଉଁଗୁଡ଼ା ମ୍ୟୁନିସିପାଲିଟିର ମୌଳିକ ଅଧିକାର, ଯେଉଁଗୁଡ଼ା ଲୋକମାନଙ୍କର ମୌଳିକ ଅଧିକାର, ମ୍ୟୁନିସିପାଲିଟିର କର୍ତ୍ତବ୍ୟ, ସେଟା ନ କରିକି ଏମାନେ କେବଳ ରାଜନୀତି କରୁଛନ୍ତି। କାହା ୱାର୍ଡ଼ରେ ବେଶୀ ଟେଣ୍ଡର ହେଇପାରିବ। ଆପଣ ବିଗତ ଦିନ ଦେଖିଥିବେ, ବିଜେଡ଼ିରେ ଗୋଟେ ଦଳ ଆସିଥିଲେ, ବିଜେପିରେ ମଧ୍ୟ ଗୋଟେ ଦଳ ଆସିଥିଲେ, ବିଜେପି ଦଳରେ ବିଜେଡ଼ି କାଉନସିଲର ବି ଆସିଥିଲେ। ତେଣୁକରି ଏମାନେ କ'ଣ କହିଲେ? ଏମାନେ ଶିକ୍ଷା ବିଷୟରେ କିଛି କହିଲେ ନାହିଁ, ରାସ୍ତାଘାଟ ବିଷୟରେ କିଛି କହିଲେ ନାହିଁ। ଯେଉଁ ଗୁଳିଆ ପାଣି ଆସୁଛି, ଆପଣ ଦେଖିବେ ପ୍ରତ୍ୟେକ ଘରେ ଆଜି ଗୁଳିଆ ପାଣି ଆସୁଛି, ଲାଇଟ୍ ଜଳୁନାହିଁ, ରାସ୍ତାର ଅବସ୍ଥା ନ କହିଲେ ସରେ। ଏମାନେ ସେଗୁଡ଼ା ନ କହି ଟେଣ୍ଡର ବିଷୟରେ କହିଲେ। ତେଣୁ ଆମେ ଦେଖିଲୁ, ଏଇ ଯେଉଁ ଆଖଡ଼ାଶାଳା ସେମାନେ କରିଛନ୍ତି, ସେ ଆଖଡ଼ାଶାଳା ବିରୁଦ୍ଧରେ ଆମେ ଆଜି ଆସିଛୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି କହିଗଲୁ, ଆମେ ଦାବିପତ୍ର ମଧ୍ୟ ଦେଇଗଲୁ। ରାସ୍ତା ନିର୍ମାଣ ଶୀଘ୍ର ହେବ, ମହାନଳ ସଫାଇ ହେବ, ଲାଇଟ୍ ଲାଗିବ। ଯଦି 15 ଦିନ ଭିତରେ ସେମାନେ ଏହାକୁ ନ କରନ୍ତି, ଆମେ ଏଠି ଧାରଣାରେ ବସିବୁ, ତାଲା ପକାଇବୁ ମ୍ୟୁନିସିପାଲିଟିରେ। ଆଜି ଜଣେଇ ଦେଇଗଲୁ ଏବଂ ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇ ଦେଉଛୁ, ଯିଏ କାଉନସିଲରମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇ ଦେଉଛୁ ଯେ ଆପଣ ଟେଣ୍ଡର ବିଷୟରେ ନ ପଡ଼ି ଏକ ଉନ୍ନତି ହେବ ବାଲେଶ୍ୱରବାସୀଙ୍କର ସେ ବିଷୟରେ ପଢ଼ନ୍ତୁ। ଯଦି ନ ପଢ଼ିବେ, କଂଗ୍ରେସ ଆପଣମାନଙ୍କୁ ସମସ୍ତଙ୍କୁ ତାଲା ପକାଇଦେବ ଏଠି। ସାର୍, ଗୋଟେ ମ୍ୟୁନିସିପାଲିଟି ବାଲେଶ୍ୱର ଯେଉଁଥିକି ଟେଣ୍ଡର ଫିକ୍ସିଂ ହୁଏ। ଆପଣ ଦେଖନ୍ତୁ, ଆପଣ ବିଗତ ଦିନରେ ଆପଣ ତର୍ଜମା କରନ୍ତୁ, ଟେଣ୍ଡର ପଡ଼ିଛି, ଆପଣ ଯେଉଁ ତାର ତଦନ୍ତ ହେବ ଠିକ୍ସେ। ଇଏ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁବେଳେ ଟେଣ୍ଡର ଫିକ୍ସିଂ ହୁଏ, ଆପଣମାନେ ବି ଜାଣିଛନ୍ତି ଏଟା। ଏଠି ଟେଣ୍ଡର ଫିକ୍ସିଂ ହେଇକି କାମ ହୁଏ ଏବଂ ଦେଖିବେ, ଯେକୌଣସି ରାସ୍ତା ବର୍ଷେ ଭିତରେ ଯଦି କୌଣସି ରାସ୍ତାର ଅବସ୍ଥା ଭଲ ଦେଖାଇଦେବେ, ତାହେଲେ ଆପଣମାନେ ଜାଣିବେ। ଆପଣମାନେ ଯାଆନ୍ତୁ, ରାସ୍ତା ଦେଖି ଆସନ୍ତୁ। ବର୍ଷେ 6 ମାସ ହେଇଛି ରାସ୍ତା, ତାର ଅବସ୍ଥା ନାହିଁ। ତେଣୁ କେଉଁ ଭଳିଆ କାମ ହେଉଛି, ଫିକ୍ସିଂ ହେଉଛି କି ନାହିଁ, ଆପଣମାନେ ସବୁ ଜାଣିଛନ୍ତି।
ଏହି ଦାବିପତ୍ର ଉପସ୍ଥାପନ ବେଳେ ଅର୍ଚ୍ଚନା ନନ୍ଦୀ, ଶ୍ରୀକାନ୍ତ ବୁଗୁଡ଼େଇ, ଜ୍ୟୋତ୍ସ୍ନା ସେନାପତି, ଶେଖ ନିଜାମୁଦ୍ଦିନ, ଶେଖ ଅସଗର ଅଲି, ସାହେବା ଅକ୍ତର, ଶେଖ କାଲାମ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।